ଇଏ ହେଉଛି ଆମ ଗାଁ ପୋଖରୀ। ଆଉ ପୋଖରୀରେ ଆମର କଳସ ଗୁଡ଼ା ହେଉଛି ଘର ପ୍ରତିଷ୍ଠା ପାଇଁ। ଏବଂ ସମସ୍ତେ ଲାଗିଛନ୍ତି କାମରେ। ଆଉ ଇଏ ହେଉଛି ପାହାଡ଼, ଆମ ଘରଠୁ ପାହାଡ଼ 1 କିଲୋମିଟର। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ପାହାଡ଼, ଦେଖନ୍ତୁ। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ପାହାଡ଼। ଏ ଗଛ କନ୍ଦରେ ଦେଖାହେଉଥିବ ଆପଣମାନଙ୍କୁ। ଆଉ ବାକି ଇଏ ହେଉଛି ନୀଳଗିରି ପାହାଡ଼। ନୀଳଗିରି ପାହାଡ଼ ଏଇ ଯେଉଁ ଭିତରକୁ ଦେଖାହେଉଛି ନୀଳଗିରି ପାହାଡ଼, ରାଡାର ନୀଳଗିରି ପାହାଡ଼। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ପାହାଡ଼, ଆପଣ ଦେଖୁଥିବେ। ଏଇ ହେଉଛି ପଞ୍ଚଲିଙ୍ଗେଶ୍ୱର ପାହାଡ଼। ସବୁ ଆମ ଘର, ଆମ ଗାଁ ଲାଷ୍ଟ ମୁଣ୍ଡ। ଆମ ଗାଁ ଉପରକୁ ଆଉ ଗାଁ ନଥାଏ ନାହିଁ, ଚାଷ ବିଲ ଏବଂ ପାହାଡ଼, ଯେଉଁଟାକି ଖମକୋଟ ପାହାଡ଼। ଏଇ ମଝିରେ ଗୋଟେ ଦେଖୁଥିବେ, ଏଇ ପାହାଡ଼ ଦେଖାଯାଉଛି। ଏଇ ରାସ୍ତାରେ ଗଲେ ପାହାଡ଼ ପଡ଼ିବ 1 କିଲୋମିଟର। ଆଉ
ଏଇ ପ୍ଲାଜୋ ଟପ୍। ସେ ମୋବାଇଲ ରଖୁଛନ୍ତି, ତୁ କାଇଁ?
ତୁ ସେଇଠି ରହ, ତୁ ସେଇଠି ରହ। ନାଚିବ।
କଦଳୀ।
ପଡ଼ିବୁ।
ଆମ ଜୁଜୁ ଘଣ୍ଟ ବାଡ଼ଉଛି, ସମସ୍ତେ ଦେଖନ୍ତୁ। ଏଇଟା କ'ଣ ଭିଡ଼ିଓ କନେ କ'ଣ?
କହୁନାହାନ୍ତି କିଛି କାଇଁ? ତୁ ତ ଏଇରା ବେଶୀ ହବ, ତୁ ଏଇରା ତାର ଉଠୁଥିବ ଖାଲି। ଯେତେ ବି କରୁଥିବ, ତୁ ଏରା ହଲ ହଲ ଉଠୁଥିବ।
କ'ଣ?
ସେଇଠିକି ନେଇଥିଲେ ବାଛୁରୀ ବାନ୍ଧିବା ପାଇଁ, ହେଠି ହେଲାଣି ଫେର ହେଠି।
ଝିଅ ତାକୁ ବଜେଇ ପାଟିଟା କେହି ରହିଯିବ। ତୁ ତ ବଜେଇ ପାରିବୁନି, ସେ ତ ଯାହା ବଜେଇଛନ୍ତି ଢେର ବଜେଇଲାଣି।
ପାଟି ଖୋଲିଲେ ସିନା ବଜେଇବ।
ମୁଁ ତ 4-5 ଥର ବଜେଇ ସାରିଲା ପରେ ମୁଁ ଆଉ ବଜେଇ ପାରିବିନି। ସେତେ ମୁଁ ବଜେଇ ପାରିବିନି।
କଳସ ଆଗରେ ଚାଲ, ତମେ ଭାଉଜ ଆଗକୁ ଆସ, ତମେ କଳସ ଆଗରେ ପାଣି ଛିଞ୍ଚି ଚାଲ।
ମତେ ଯାଇକି ଦେଖ, ମୁଁ ଯାଇ
କଳସ ଗୁଡାକ ତୋର।
ଦିଅ।